ବିବାହ କରିବେ ନା ପାଠ ପଢିବେ ସେଜଲ? ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି ସେଜଲ କାହାଣୀକୁ ନେଇ। ଆମେରିକାରୁ ଓଡ଼ିଶା ଫେରିବା ପରଠୁ ବାଲେଶ୍ବର ନାରୀ ଶକ୍ତି ସଦନରେ ସେଜଲ ଏବେ ପାଠ ପଢିବାକୁ ଆଗ୍ରହ ଦେଖାଇଛନ୍ତି। ସେଜଲ ଏବେ ଏଇଠାରେ ରହି ପାଠ ପଢିବାକୁ ଆଗ୍ରହ ଦେଖାଇଛନ୍ତି। ସେଜଲ ଆମେରିକାରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି। ଏବେ ସେ ନର୍ସିଂ ପଢିବାକୁ ଆଗ୍ରହୀ ଥିବା କହିଛନ୍ତି। ତେବେ ତାଙ୍କର ତଥ୍ୟ ଯାଞ୍ଚ କରାଯାଇଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ତାଙ୍କ ମାନସିକ ସ୍ଥିତି ସ୍ୱାଭାବିକ କରିବା ପାଇଁ ଡିଏସ୍ଡବ୍ଲ୍ୟୁଓ ଏବଂ ଅନ୍ୟ କର୍ମଚାରୀମାନେ କାଉନସେଲିଂ କରୁଛନ୍ତି। ସେଜଲଙ୍କର ଜନ୍ମ ସମ୍ବନ୍ଧୀୟ ପ୍ରମାଣପତ୍ର ଯାଞ୍ଚ ମଧ୍ୟ କରାଯାଇଛି। ଯାଞ୍ଚ ସରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ଗ୍ରହଣ କରାଯିବ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ସେଜଲଙ୍କର ଫ୍ୟୁଚର କ'ଣ ହେବ, ଏଇ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଆମେରିକାରୁ ଫେରିବା ପରେ ଅନେକ ଟୁଇଷ୍ଟ ଯାଇ ବର୍ତ୍ତମାନ ଏ ପୁରା କାହାଣୀ ଗତି କରିଛି। ଏବେ କ'ଣ କ'ଣ ସୂଚନା ଆସୁଛି, କ'ଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ କହିପାରିବା ଯେ ଇଏ କାହାଣୀ ପ୍ରତ୍ୟେକ ଦିନ ଯେତେ ଆଗଉଛି, ସେ ଗୋଟେ ଗୋଟେ ନୂଆ ନୂଆ ଟୁଇଷ୍ଟ ଆସୁଛି। ଯୋଉ କଥା ପ୍ରଥମେ ଆସିଲା ନିର୍ଯାତନା କଥା, ପରବର୍ତ୍ତୀ ସମୟରେ ସିଏ ତାକୁ ୟୁଟର୍ନ ନେଲେ ଏବଂ ସେଜଲ ଯୋଉ କଥା କହିଲେ ଯେ ତାଙ୍କ ମା କୌଣସି ପ୍ରକାର ତାଙ୍କୁ ଅତ୍ୟାଚାର କରୁନଥିଲେ, ସିଏ ଅମରକୁ ଭଲ ପାଉଥିଲେ, ସେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ମିଛ କାହାଣୀ ରଚନା କରିଥିଲେ। ତାପରେ ଦେଖନ୍ତୁ, ଗୋଟେ ଚିଠି ମଧ୍ୟ ସାମ୍ନାକୁ ଆସିଲା, ଯୋଉ ଚିଠିରେ ମଧ୍ୟ ଜଣାପଡ଼ିଲା ଯେ ତାଙ୍କ ମା ତାଙ୍କୁ କେତେ ଭଲ ପାଆନ୍ତି ଏବଂ ଉଭୟଙ୍କ ମଧ୍ୟରେ କୌଣସି ନିର୍ଯାତନା ଦେବା ବା କୌଣସି ପ୍ରକାର ତାଙ୍କୁ ଅସୁବିଧାରେ ପକେଇବା ଏଭଳି ପ୍ରାୟତଃ ନାହିଁ ଏବଂ ସେଜଲ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ତେବେ ବର୍ତ୍ତମାନ କଥା ହେଉଛି ସେଜଲଙ୍କର ଆଗାମୀ ଭବିଷ୍ୟତ କଣ ହବ, କାରଣ ଅମରଙ୍କ ସହିତ ବିବାହ ହବା ତ ପ୍ରାୟତଃ ବର୍ତ୍ତମାନ ପାଇଁ ନ୍ୟାୟିକ ଦୃଷ୍ଟିରୁ ଆପଣ ଦେଖିବେ ସମ୍ଭବପର ହୋଇପାରୁନାହିଁ। ଗୋଟିଏ ପଟେ ଅମରଙ୍କର ବୟସ ହୋଇନି, ଦ୍ୱିତୀୟ କଥା ହେଉଛି ତାଙ୍କର ସେଭଳି କିଛି ସ୍ଥାୟୀ ରୋଜଗାର ନାହିଁ ଯାହାକି ଗୋଟେ ସନ୍ତୋଷଜନକ ହବ ଯେ ପ୍ରଶାସନ ରାଜି ହେବେ ଉଭୟଙ୍କୁ ବିବାହ କରିବା ପାଇଁ। ତେଣୁ ଇଏ ସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ କହିବା ଆଇନତ ବାଧା ରହିଛି। ଏବଂ ବର୍ତ୍ତମାନ ସେଜଲ ଆଉ ଗୋଟିଏ କଥା ନୂଆ ଅପଡେଟ୍ ଆସୁଛି ଯେ ସିଏ ଚାହୁଁଛନ୍ତି ଆଗାମୀ ସମୟରେ ପାଠ ପଢିବା ପାଇଁ, ଅର୍ଥାତ୍ ଯିଏ ଯେହେତୁ 12th class ପର୍ଯ୍ୟନ୍ତ ସିଏ ସେଠି ୟୁଏସ୍ଏରେ ପାଠ ପଢିଥିଲେ, ପରବର୍ତ୍ତୀ ସମୟରେ ସିଏ ନର୍ସିଂ କରିବାକୁ ଚାହୁଁଛନ୍ତି ଏବଂ ସିଏ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ନର୍ସିଂ ପଢିବା ପାଇଁ। ଆଉ ଯାହାକୁ ନେଇକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଗତକାଲି ଯେ ଜିଲ୍ଲାପାଳ ଯାହା କହିବା ଅନୁସାରେ ଯେ ପ୍ରଶାସନ ମଧ୍ୟ ସେ ଦିଗରେ କିଭଳି ଭାବରେ ବ୍ୟବସ୍ଥା କରିହେବ ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛି, ଆଲୋଚନା ଜାରି ରହିଛି। ଏଇଠୁ ଗୋଟିଏ କଥା ସାମ୍ନାକୁ ଆସୁଛି, ଯଦି ସେଜଲ ଏଠି ରହିକି ପାଠ ପଢିବେ ତାହେଲେ ତାଙ୍କ ପାଠ ପଢିବାର ଖର୍ଚ୍ଚ ବା ତାଙ୍କର ଯୋଉ ରହିଛି ଯୋଉ ପାଠ ପଢାର ଯୋଉ ବ୍ୟବସ୍ଥା ତାକୁ ପ୍ରଶାସନ ହିଁ କରେଇବ ନା ସିଏ ନିଜତ୍ୱ ବ୍ୟବସ୍ଥା କରିବେ ଏବଂ କିଭଳି ଭାବରେ ସିଏ ପାଠ ପଢିବେ? କାରଣ ଗୋଟିଏ କଥା ହେଉଛି ବର୍ତ୍ତମାନ ସିଏ ପ୍ରଶାସନର ହେଫାଜତରେ ଅଛନ୍ତି, ବାଲେଶ୍ୱର ନାରୀ ସଂଘରେ ତାଙ୍କୁ ରଖାଯାଇଛି, ତାଙ୍କର କାଉନସିଲିଂ କରାଯାଉଛି, କିନ୍ତୁ କେତେ ଦିନ ତାଙ୍କର କାଉନସିଲିଂ କରାଯିବ ଆଉ କେତେ ଦିନ ସେ ନାରୀ ସଂଘ ହେଫାଜତରେ ରହିବେ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯାହା ଆଇନଜୀବୀମାନଙ୍କ ଅନୁସାରେ ଯେ ଯେହେତୁ ଲିଗାଲି ତାଙ୍କର ଯିଏ ମା ଯୋଉ ରହିଥିଲେ, ଯିଏ ୟୁଏସ୍ଏରେ ଅଛନ୍ତି, ସିଏ ହେଉଛନ୍ତି ଲିଗାଲି ବର୍ତ୍ତମାନ ବି ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଆଉ ଯେହେତୁ ନିର୍ଯାତନା କଥା ଯେହେତୁ ସାମ୍ନାକୁ ଆସୁନି, ତାହେଲେ ସେଜଲ ଯଦି ରାଜି ହେବେ ବା ତାଙ୍କ ମନ ପରିବର୍ତ୍ତନ କରିବେ ଏବଂ ତାଙ୍କ ମା ଯଦି ଚାହିଁବେ ତାହେଲେ ସେ ୟୁଏସ୍ଏ ଯାଇପାରିବେ, ଇଏ ନ୍ୟାୟିକ ବ୍ୟବସ୍ଥାରେ ସମ୍ଭବପର। ତେଣୁ ବର୍ତ୍ତମାନ ଗୋଟିଏ ବଡ଼ କଥା ହେଉଛି ସେଜଲ ଯେଉଁଭଳି ପାଠ ପଢିବା ପାଇଁ ଆଗ୍ରହୀ ଦେଖାଉଛନ୍ତି, ସିଏ ଏଇଠି ରହିକି ପାଠ ପଢିବେ, ପ୍ରଶାସନ ତାଙ୍କ ପାଇଁ ବ୍ୟବସ୍ଥା କରିବ ନା ସିଏ ପୁଣି ଆମେରିକା ରିଟର୍ନ ହେଇଯିବେ, ଇଏ ଦୁଇଟି ଜାଗାରେ ଦ୍ୱନ୍ଦ୍ୱ ଅଟକିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ ତାଙ୍କର କାଉନସିଲିଂ ଉପରେ, କାରଣ ଯେତେବେଳେ ତାଙ୍କୁ ବୁଝାସୁଝା କରାଯିବ, ତାଙ୍କର ମାନସିକ ସ୍ଥିତିକୁ ଠିକ କରାଯିବ ଏବଂ ସବୁ ଜିନିଷ ସେ ବୁଝି ବିଚାରି ଯେତେବେଳେ ନିଷ୍ପତ୍ତି ନେବେ ତାପରେ ହିଁ ସେ ପ୍ରକୃତରେ କଣ ଚାହୁଁଛନ୍ତି ଏବଂ କଣ ବ୍ୟବସ୍ଥା କରିହେବ ଆଇନତ ଦୃଷ୍ଟିରୁ ଏସବୁ ଦିଗରେ କାର୍ଯ୍ୟ କରାଯିବ ବୋଲି ଯାହା ଜିଲ୍ଲାପାଳଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।